ମୋ ନାଁ ମମତା ଭୋଇ। ସାର୍, ଅସୁବିଧା କ'ଣ? ଆମେ ଆସି ଏଠି କ'ଣ ଖୁସି ଲାଗୁଛି ବସିଛୁ? ଆମର ସେମିତି ଅସୁବିଧା ହେଇଛି। ଆମକୁ ଆମ ନିଜ ଜାଗାରୁ ବିଚ୍ଛେଦ କରାଯାଇଛି, ଆମକୁ ହଠାତ୍ ବିଚ୍ଛେଦ କରାଯାଇଛି, ଘର ଦ୍ୱାର ଭାଙ୍ଗି ଦିଆଯାଇଛି। ଆମେ 16 ଘର ପରିବାର, ଆମକୁ ସେଠୁ ଉଠେଇକି ଆମକୁ ଗୋଟେ ମଶାଣିରେ ଦେଖେଇ ଦେଇଛନ୍ତି। ଆମେ ଦଣ୍ଡାରେ ପଡ଼ିଛୁ କୁହୁରି କାକରେ। ତହସିଲଦାରଙ୍କୁ ଜଣେଇଥିଲୁ, ତହସିଲଦାର କ'ଣ କଲେ ନା ଗୋଟେ ଖଣ୍ଡେ ଲେଖା ପାଲ ଦେଇଦେଲେ। ପାଲ ଦେହରେ ଆମେ କୁହୁରି କାକରେ କେମିତି ରହିବୁ? ଏତେ ଏତେ ପରିବାର, ଛୋଟ ଛୁଆ, ଦେଖନ୍ତୁ କେମିତି। ମୁଁ ନିଜେ ବି ଏଇଠି କାଲିଠାରୁ ସେ କୁହୁରି କାକରେ ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ ନିଜେ ମାନେ ଗୋଟେ ରୋଗିଣା ଲୋକ, ଆମେ କେମିତି ରହିବୁ? କଲେକ୍ଟର ମାନେ କଲେକ୍ଟରଙ୍କୁ କିଛି ଜଣାପଡ଼ୁନାହିଁ ନା ପ୍ରଶାସନ ଏଥିପାଇଁ କିଛି ଗୋଟେ ଦାୟିତ୍ୱ ନେଉନାହାନ୍ତି ନା ମୁଖ୍ୟମନ୍ତ୍ରୀ କ'ଣ? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ମୋହନ ମାଝୀ? ସେ ଆମରି ଜନତା ତାଙ୍କୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ନା ନାହିଁ? ତାଙ୍କର କ'ଣ ଦାୟିତ୍ୱ କିଛି ନାହିଁ? ପ୍ରଶାସନ ଗୋଟେ ଦାୟିତ୍ୱ ତାଙ୍କର କିଛି ନାହିଁ? ଆମେ 25 ଦିନ, ଦିନେ ନାହିଁ, 2 ଦିନ ନାହିଁ, 25 ଦିନ ହେଲାଣି ଗୋଟେ ଦଣ୍ଡାରେ ପଡ଼ିଛୁ, କ'ଣ ପାଇଁ?
ଦେଖା କଲେଣି? ଜିଲ୍ଲାପାଳ ଦେଖା କଲେଣି?
ହଁ, ଆମେ ସମସ୍ତଙ୍କୁ ଦେଖା କରୁଛୁ। ତହସିଲଦାରଙ୍କୁ ଜଣେଇଛୁ, ଯେଉଁ ଏମ୍ଏଲ୍ଏଙ୍କୁ ଜଣେଇଛୁ। ପ୍ଲସ୍ ଆମେ ଏଇଠି ଆସି ନିଜେ କଲେକ୍ଟର ଦୁଆର ମୁହଁକୁ ବାଧ୍ୟ ହେଇକି ଆସିଲୁ। ଏପର୍ଯ୍ୟନ୍ତ ସେ ଜାଗାକୁ କେହି ଗୋଟେ ଗଭର୍ଣ୍ଣମେଣ୍ଟ ଲୋକ କେହି ଯାଇନାହାନ୍ତି ନା ଦେଖି ବି ନାହାନ୍ତି। ମାନେ 16 ଘର ପରିବାର କେଉଁ ପରିସ୍ଥିତିରେ ସେଠି ଅଛନ୍ତି, କ'ଣ କରୁଛନ୍ତି, ଏ କୁହୁରି କାକରରେ ଛୋଟ ଛୋଟ ଛୁଆଙ୍କୁ ନେଇ କେମିତି ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଦେଖିବାକୁ ଯାଉନାହାନ୍ତି।
କେତେ ଦିନ ଧାରଣା ବସିବ?
ଯେତେ ଦିନ ପର୍ଯ୍ୟନ୍ତ ଆମ ପାଇଁ କିଛି ସୁବିଧା ନ କରାଯାଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସିବୁ। ମମତା ଭୋଇ, ଘର ଆଳିପିଙ୍ଗଳ।
ସୁକାନ୍ତି ଭୋଇ, ମୋ ଘର ଆଳିପିଙ୍ଗଳ, ମୋ ଜିଲ୍ଲା ଜଗତସିଂହପୁର, ଆମ ବସ୍ତି ବାଲିଘାଇ, ବସ୍ତିର ନାଁ ଭୋଇସାହି। ଅଭିଯୋଗ କରିବାକୁ ଆଇଛୁ କଲେକ୍ଟର ମହାଶୟଙ୍କ କତିକି ଆମେ ଏତିକି ଯେ ଆମେ 40 ବର୍ଷ ହେଲାଣି ଆମେ ତହସିଲକି ଦରଖାସ୍ତ କରିଥିଲୁ, ସେ ଆମକୁ ସାର୍ଟିଫାଇ ନକଲ ଦେଇଥିଲେ। ଆମେ 40 ବର୍ଷ ହେଲାଣି ସେ ଦଖଲ ଥିଲୁ, ଘର ଦ୍ୱାର କରିକିରି ପିଲା ଛୁଆ ସେଇଠି ଜନ୍ମ ହିଁ ବାହାତଳା ହେଲେଣି ଥିଲୁ। ଅମ୍ବୁ ମହାନ୍ତି ଯାଇକିରି ସେ ଘରକୁ ସବୁ ଡୋଜର ନେଇ ଭାଙ୍ଗି, ପୋଲିସ ଛିଡ଼ା କରି ଭାଙ୍ଗି ଆମକୁ ବିଚ୍ଛେଦ କରି ବାହାର କରିଦେଇଛି। ତହସିଲଦାରକୁ ଆମେ ଜଣେଇଲୁ, ତହସିଲଦାର ଯାଇକିରି ଆମକୁ ଜରି ଖଣ୍ଡେ ଖଣ୍ଡେ ଦେଇ ଗୋଟେ ପଡ଼ିଆ ଦେଖେଇ ଦେଲେ ମଶାଣି କରର, ଆଉ କହିଲେ ଏଇଠି ରୁହ, 15 ଦିନ ପରେ ତୁମ ବ୍ୟବସ୍ଥା ହେବ। 15 ଦିନ ବୋଲେ ଆସିକି 25 ଦିନ ହେଲାଣି, ଖଣ୍ଡେ ନା ଜରି ଦେଇଛନ୍ତି, ତାଙ୍କର ଆଉ ଦେଖା ଦର୍ଶନ ନାହିଁ ନା କିଛି ନାହିଁ। ଆମେ ଦୁଇଥର ଆସି କଲେକ୍ଟର ଅଫିସ ଘେରାଉ କରିଛୁ, ତାଙ୍କଠୁ କୌଣସି ସହଜ ସହମତି ଆମେ ପାଇନାହୁଁ। ତେଣୁକରି ଏମ୍ଏଲ୍ଏଙ୍କୁ ଦୁଇଥର କହିଲୁଣୁ, ଏମ୍ଏଲ୍ଏ ବି 25 ଦିନ ଭିତରେ ଥରେ ଆସିକି ଆମ ଅବସ୍ଥା ଦେଖିକି ଯାଇନାହାନ୍ତି। ସେମାନେ ବି ସେଠିକି ଆସିନାହାନ୍ତି। ଆମେ ବହୁ ଅସୁବିଧା ଇଏରେ ଅଛୁ। ତେଣୁକରି କଲେକ୍ଟର ଅଫିସକି ଆମେ ଜଣେଇବାକୁ ଆସିଛୁ, ଜିଲ୍ଲାପାଳଙ୍କୁ ଜଣେଇବାକୁ ଆସିଛୁ ଆମେ କେମିତି ରହିବୁ। ଆମେ ଭୂମିହୀନ ହରିଜନ, ଆମକୁ ପଟ୍ଟା ଦିଆଯାଉ, ସେଠି ଆମକୁ ବାସଗୃହ ଦିଆଯାଉ। ତେଣୁ କରିକିରି ଆମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମହାଶୟକୁ ମିନତ ଅନୁରୋଧ କରୁଛୁ, ଏ ଫୋକ୍ସ ଉପରେ ଟିକେ ନଜର ପକାନ୍ତୁ, ଏ ହୀନସ୍ତା ଉପରେ ଟିକେ ଲକ୍ଷ୍ୟ ରଖନ୍ତୁ। ଆମେ ବହୁ ଅସୁବିଧା ଅସୁବିଧାରେ ଅଛୁ।
ମୋ ନାଁ ଲିଟୁ ଭୋଇ, ଘର ଆଳିପିଙ୍ଗଳ, ଜିଲ୍ଲା ଜଗତସିଂହପୁର। ଅଭିଯୋଗ ଜିଲ୍ଲାପାଳଙ୍କୁ ଏହା କରିବାକୁ ଚାହୁଁଛୁ ଯେ କି ଯେଉଁ ଉଛେଦ ପ୍ରକ୍ରିୟା କରିକିରି ତହସିଲଦାର ଆଉ କୋର୍ଟରୁ ଆସିଥିଲା, ଉଚ୍ଛେଦ ପ୍ରକ୍ରିୟା କରିଥିଲା ଯେ ଅମ୍ବୁ ମହାନ୍ତି କରେଇଥିଲା, ତହସିଲଦାର ଆସି ଦେଖେଇଥିଲେ, ତା ପାଲ ଖଣ୍ଡେ ଖଣ୍ଡେ ଦେଇଥିଲେ। ସେ ପାଲ ଖଣ୍ଡେ ଖଣ୍ଡେ ଦେବାରୁ ଏମାନଙ୍କୁ ଯେଉଁ ଜାଗାରେ ମଶାଣିରେ ପକେଇଛନ୍ତି, କହିଲେ ମୁଁ 15 ଦିନ ଭିତରେ ଦେଇଦେବି, କରେଇଦେବି, ଜାଗା ଥଇଥାନ କରେଇଦେବି। କିନ୍ତୁ 15 ଦିନ ଆସି 25 ଦିନ ହେଲାଣି, କିନ୍ତୁ ଥଇଥାନ କରିବାର ବ୍ୟବସ୍ଥା କିଛି କରିନାହାନ୍ତି ଏବଂ କରିବାକୁ ଯାଇ ବି ନାହାନ୍ତି। ତେଣୁକରି ଆମେ ଯେତେବେଳେ ଦ୍ୱିତୀୟ ଥର 15 ଦିନ ପରେ ଯାଇକି ତାଙ୍କୁ ସାର୍ଙ୍କୁ ଦେଖା କରିବାକୁ ଗଲୁ, ସାର୍ କହିଲେ ଏମିତି ପ୍ରୋସେସରେ 3 ମାସ ଲାଗିବ, 3 ମାସ ପରେ ମୁଁ ଟ୍ରେନିଂରେ ଯିବି, ଟ୍ରେନିଂରେ ଯିବା ପରେ ମୁଁ ଆସିକି ତାଙ୍କ ବ୍ୟବସ୍ଥା ଥଇଥାନ କରେଇବି। କିନ୍ତୁ ସେ ପର୍ଯ୍ୟନ୍ତ ଏମାନେ ବଞ୍ଚିଥିଲେ ହେବେ ନା, ଯେହେତୁ ଏମାନଙ୍କୁ ସେ କୁହୁରି କାକର ଖରା ବର୍ଷା ଯେମିତି କହିବାକୁ ଗଲେ ସେ ସେଥିରେ ଏମିତି ପଡ଼ିକି ରହିଛନ୍ତି ଯିଏକି ନିଜକୁ ନିନ୍ଦନୀୟ ଲାଗୁଛି। ଆଜି ସେ ଜ୍ୱର ବ୍ୟବଧାରେ ପଡ଼ି ଅଧେ ଲୋକ ଆସିପାରୁନାହାନ୍ତି। ଅଧେଙ୍କୁ ମୁଁ ନେଇକିରି ଆସିଛି, ଯିଏକି ଆମ କଲେକ୍ଟର ଅଫିସକୁ ଗୁହାରି କରୁଛୁ ଯିଏକି ଆମକୁ ଥଇଥାନ କରାନ୍ତୁ। ଥଇଥାନ ନ କଲେ ଆମେ ରହିବେ କେମିତି, ଯିବେ କୁଆଡ଼େ? ମଶାଣିରେ ଏତେ ଦିନ ରହିପାରିବେ ନାହିଁ ନା। ସେଠି ନା ପାଣିର ବ୍ୟବସ୍ଥା ଅଛି, ନା ଲାଇଟ୍ର ବ୍ୟବସ୍ଥା ଅଛି, ନା କିଛି ଅଛି। ଯେମିତି ପ୍ରକାର ମଶା ଡାଁସ ପଡ଼ିକିରି ଖାଉଛନ୍ତି ତାଙ୍କୁ, ସେ ବହୁତ ନିନ୍ଦନୀୟ ହୋଇଯାଉଛନ୍ତି। ତେଣୁକରି କଲେକ୍ଟର ଅଫିସ ନିବେଦନ କରିବାକୁ ଆଇଛି ଯେ ଏମାନଙ୍କୁ ତୁରନ୍ତ ଥଇଥାନ କରାଯାଉ। 16ଟି ପରିବାର ଅଛନ୍ତି। ଏବେ ଆମେ ଚାହୁଁଛୁ ଯେ କି ଆମକୁ ଥଇଥାନ କରାନ୍ତୁ, ସଠିକ୍ ପଟ୍ଟା ଦିଅନ୍ତୁ, ସଠିକ୍ ଜାଗା ଦେଖାନ୍ତୁ, ସେମାନେ ସ୍ଥାୟୀ ଘର କରି ରହନ୍ତୁ।